ଯେଉଁଥିରେ କିଭଳି ଜଗତଜନନୀ ମା ଜାନକୀଙ୍କର ଆବିର୍ଭାବ ହେଲା ସେ ବିଷୟରେ ଆସ୍ୱାଦନ କରିସାରିଛେ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆଜି ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା ପରୀକ୍ଷିତ, ଜନକଙ୍କର ଉଦାବସୁ, ଉଦାବସୁଙ୍କର ନନ୍ଦୀବର୍ଦ୍ଧନ, ତାଙ୍କର ପୁତ୍ରଙ୍କ ନାଁ ସୁକେତୁ, ସୁକେତୁଙ୍କର ଦେବରାତ, ଦେବରାତଙ୍କର ବୃହଦ୍ରଥ, ବୃହଦତ୍ତଙ୍କର ମହାବୀର୍ଯ୍ୟ, ମହାବୀର୍ଯ୍ୟଙ୍କର ସୁଧୃତି, ସୁଧୃତିଙ୍କର ଧୃଷ୍ଟକେତୁ, ଧୃଷ୍ଟକେତୁଙ୍କର ହର୍ଯସ୍ୱ ଓ ତାଙ୍କର ମରୁ ନାମକ ପୁତ୍ର ଜନ୍ମ ହୋଇଥିଲେ। ସେଇ ମରୁଙ୍କ ଠାରୁ ପ୍ରତିପକ, ପ୍ରତିପକଙ୍କ ଠାରୁ କୃତିରଥ, କୃତିରଥଙ୍କ ଠାରୁ ଦେବମୀଢ଼, ଦେବମୀଢ଼ଙ୍କ ଠାରୁ ବିଶ୍ରୁତ ଓ ବିଶ୍ରୁତଙ୍କ ଠାରୁ ମହାଧୃତି ଜନ୍ମ ହେଲେ। ସେଇ ମହାଧୃତିଙ୍କର ପୁତ୍ରଙ୍କ ନାଁ କୃତିରାମ, କୃତିରାମଙ୍କର ପୁତ୍ରଙ୍କ ନାଁ କୃତିରାତ, କୃତିରାତ ଥିଲେ, କୃତିରାତଙ୍କର ପୁତ୍ରଙ୍କ ନାଁ ମହାରୋମା, ମହାରୋମାଙ୍କର ପୁତ୍ର ନାଁ ହେଲା ସ୍ୱର୍ଣ୍ଣରୋମା, ସ୍ୱର୍ଣ୍ଣରୋମାଙ୍କର ହର୍ଷରୋମା ନାମକ ପୁତ୍ର ଜନ୍ମ ହେଲେ। ଏହି ହର୍ଷରୋମାଙ୍କ ପୁତ୍ର ଥିଲେ ମହାରାଜ ଶିରଧ୍ୱଜ। ଯେଉଁ ଶିରଧ୍ୱଜ ଯଜ୍ଞ ନିମନ୍ତେ ଭୂମି କର୍ଷଣ କରୁଥିବା ବେଳେ ତାଙ୍କ ଶିର ଅର୍ଥାତ ଲଙ୍ଗଳର ଅଗ୍ରଭାଗରୁ ସୀତାଙ୍କର ଉତ୍ପତ୍ତି ହୋଇଥିଲା, ତେଣୁ ସେଇ ରାଜାଙ୍କର ନାମ ଶିରଧ୍ୱଜ ହୋଇଥିଲା, ଯାହା ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ। ଶିରଧ୍ୱଜଙ୍କର କୁଶଧ୍ୱଜ, କୁଶଧ୍ୱଜଙ୍କର ପୁତ୍ରଙ୍କ ନାଁ ଧର୍ମଧ୍ୱଜ ଏବଂ ଧର୍ମଧ୍ୱଜଙ୍କର ପୁତ୍ରଙ୍କ ନାଁ କୃତଧ୍ୱଜ ଓ ମତିଧ୍ୱଜ ନାମକ ପୁତ୍ର ଜନ୍ମ ନେଇଥିଲେ। କୃତଧ୍ୱଜଙ୍କର କେଶୀଧ୍ୱଜ ଓ ମିତଧ୍ୱଜଙ୍କର ଖାଣ୍ଡିକ୍ୟ ନାମକ ପୁତ୍ର ଜନ୍ମ ହେଲେ। କେଶୀଧ୍ୱଜ ଆତ୍ମବିଦ୍ୟାରେ ପ୍ରବୀଣ ଥିଲେ, ଖାଣ୍ଡିକ୍ୟ ଥିଲେ କର୍ମକାଣ୍ଡର ମର୍ମଜ୍ଞ। କିନ୍ତୁ ସେ କେଶୀଧ୍ୱଜଙ୍କ ହେତୁ ଭୟଭୀତ ହୋଇ ରାଜ୍ୟରୁ ପଳାଇଗଲେ। ତେଣୁ କେଶୀଧ୍ୱଜକୁ ସେ ବହୁତ ଭୟ କରୁଥିଲେ। କେଶୀଧ୍ୱଜଙ୍କ ପୁତ୍ର ଭାନୁମାନ ଓ ଭାନୁମାନଙ୍କ ପୁତ୍ରଙ୍କ ନାମ ହେଉଛି ଶତଦ୍ୟୁମ୍ନ। ଶତଦ୍ୟୁମ୍ନଙ୍କର ସୂଚୀ, ସୂଚୀଙ୍କର ପୁତ୍ରଙ୍କ ନାଁ ହେଉଛି ସନଦ୍ୱାଜ, ସନଦ୍ୱାଜଙ୍କର ପୁତ୍ରଙ୍କ ନାଁ ଉର୍ଦ୍ଧ୍ୱକେତୁ, ଉର୍ଦ୍ଧ୍ୱକେତୁଙ୍କର ପୁତ୍ରଙ୍କ ନାଁ ହେଉଛି ଅଜ, ଅଜଙ୍କର ପୁତ୍ରଙ୍କ ନାଁ ପୁରୁଜିତ, ପୁରୁଜିତଙ୍କର ପୁତ୍ର ନାଁ ହେଉଛି ଅରିଷ୍ଟନେମି, ଅରିଷ୍ଟନେମିଙ୍କର ପୁତ୍ରଙ୍କ ନାଁ ଶ୍ରୋତାଉ, ଶ୍ରୋତାଉଙ୍କର ପୁତ୍ରଙ୍କ ନାଁ ହେଉଛି ସୁପାର୍ଶ୍ୱକ, ସୁପାର୍ଶ୍ୱକଙ୍କର ପୁତ୍ରଙ୍କ ନାଁ ଚିତ୍ରରଥ ଓ ଚିତ୍ରରଥଙ୍କର ପୁତ୍ରଙ୍କ ନାଁ ମିଥିଳାପତି କ୍ଷମଧି ନାମକ ପୁତ୍ର ଥିଲେ। କ୍ଷମଧିଙ୍କର ସମରଥ, ସମରଥଙ୍କର ପୁତ୍ରଙ୍କ ନାଁ ସତ୍ୟରଥ, ସତ୍ୟରଥଙ୍କର ଉପଗୁରୁ ଓ ଉପଗୁରୁଙ୍କର ଉପଗୁପ୍ତ ନାମକ ପୁତ୍ର ଜନ୍ମ ହେଲେ। ଉପଗୁପ୍ତ ଅଗ୍ନିଙ୍କ ଅଂଶ ଥିଲେ। ଉପଗୁପ୍ତଙ୍କ ବସ୍ୱନନ୍ତ, ବସ୍ୱନନ୍ତଙ୍କ ପୁତ୍ର ଯୁଯୁଦ୍ଧ, ଯୁଯୁଦ୍ଧଙ୍କ ପୁତ୍ରଙ୍କ ନାଁ ସୁଭାଷଣ, ସୁଭାଷଣଙ୍କର ପୁତ୍ରଙ୍କ ନାଁ ଶ୍ରୁତ, ଶ୍ରୁତଙ୍କର ପୁତ୍ରଙ୍କ ନାଁ ଜୟ, ଜୟଙ୍କର ବିଜୟ ଏବଂ ବିଜୟଙ୍କର ଋତ ନାମକ ପୁତ୍ର ଜନ୍ମ ହେଲେ। ଭଗବାନ ବେଦବ୍ୟାସ ସେଇଥିପାଇଁ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଦୟେ ବଶିଷ୍ଠାୟ ନମ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରହରି ଆଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ସାକ୍ଷାତ ଭଗବାନ ନହେଲେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି କାହା ପୁଅ କିଏ ତାକୁ କହିବା ଏତେ ସହଜ କଥା ନୁହେଁ। ଶ୍ରୀମଦ ଭାଗବତରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆଜି ସେଇ ଅମୃତମୟ କଥାକୁ ବାଢ଼ି ଦେଉଛନ୍ତି ରାଜା ପରୀକ୍ଷିତଙ୍କ ପାଖରେ ଏବଂ କହୁଛନ୍ତି, ରାଜା ପରୀକ୍ଷିତ, ଋତଙ୍ଗଙ୍କର ସୁନକ, ସୁନକଙ୍କର ପୁତ୍ରଙ୍କ ନାଁ ହେଉଛି ବିତହବ୍ୟ, ବିତହବ୍ୟଙ୍କର ପୁତ୍ରଙ୍କ ନାଁ ହେଉଛି ଧୃତି, ଧୃତିଙ୍କର ପୁତ୍ରଙ୍କ ନାଁ ହେଉଛି ବହୁଳାଶ୍ୱ, ବହୁଳାଶ୍ୱଙ୍କର ପୁତ୍ରଙ୍କ ନାଁ ହେଉଛି କୃତି ଏବଂ କୃତିଙ୍କର ପୁତ୍ରଙ୍କର ନାଁ ମହାବସୀ। ଏଇଭଳି ଭାବରେ ମିଥିଳାଙ୍କ ବଂଶରେ ଉତ୍ପନ୍ନ ଏହିସବୁ ନରପତି ମୈଥିଳ ବୋଲାଇଲେ। ଏମାନେ ସମସ୍ତେ ଆତ୍ମଜ୍ଞାନରେ ସମ୍ପନ୍ନ ଏବଂ ଏମାନେ ଗୃହସ୍ଥାଶ୍ରମରେ ରହି ମଧ୍ୟ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱରୁ ମୁକ୍ତ ଥିଲେ। ଯାଜ୍ଞବଳ୍କ ଆଦି ବଡ଼ ବଡ଼ ଯୋଗେଶ୍ୱରମାନଙ୍କର ଏମାନଙ୍କ ଉପରେ ଅଶେଷ କୃପା ରହିଥିଲା। ଏହି ପରମ ପାବନୀ ଭାଗବତୀ କଥାକୁ ଯେତେବେଳେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ ବାଢ଼ି ଦେଉଛନ୍ତି, ବିଚାର କରନ୍ତୁ ତ, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେ ମଧ୍ୟ ସାକ୍ଷାତ ଭଗବାନଙ୍କର ଅବତାର। ନହେଲେ ଏଇ କଥା ବ୍ୟାସଙ୍କର ମୁଖ ନିଃସୃତ କଥାକୁ ଏତେ ନିଛକ ଭାବରେ ଉପସ୍ଥାପନ କରିବା ଏହା ସାଧାରଣ ବ୍ୟକ୍ତି ପକ୍ଷେ ସମ୍ଭବ ନୁହେଁ। ଶୁଚି ନାମରେ ତାତନୁଜ ତାର ତନୁଜ ସନଦ୍ୱାଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଊର୍ଦ୍ଧ୍ୱକେତୁ ଯେ ତହୁଁ ଜାତ, ତାହାର ପୁତ୍ର ପୁରୁଜିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅରିଷ୍ଟ ନିମି ସୁତ ତାର, ଶ୍ରୁତାୟୁ ତାହାର କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ତନୟ ସୁପାର୍ଶ୍ୱକ, ତା ସୁତ ଚିତ୍ରରଥ ଲେଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ତନୟ ସମରଥ, ତାହାର ପୁତ୍ର ସତ୍ୟରଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ପୁତ୍ର ଉପଗୁପ୍ତ, ବସ୍ୱନନ୍ତ ଯେ ତାର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତ ଆମେ ସମସ୍ତେ ଯୋଉଠି ସୃଷ୍ଟି ହେଇଛେ, ସମସ୍ତଙ୍କର ସ୍ରଷ୍ଟା ହେଉଛନ୍ତି ଜଣେ, ସେଇ ପରମାତ୍ମା ଭଗବାନ ଏକମ ଅଦ୍ୱିତୀୟ ନମସ୍ତେ ବହୁ ରୂପାୟ। ବିଭିନ୍ନ ରୂପରେ ସିଏ ଅନେକଙ୍କୁ ସୃଷ୍ଟି କରି ନିଜେ ସ୍ରଷ୍ଟା ତାଙ୍କର ଆସନରେ ବସିଛନ୍ତି। ତ ଆଜି ସେଇ ପରମ୍ପରା ଏପର୍ଯ୍ୟନ୍ତ ଚଳି ଆସୁଛି। ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି ଏମିତି ଯଦି ଆପଣ ନିଜେ ବିଚାର କରିବେ, ଯେତେବେଳେ ଆପଣ ଘରେ ନିଜର ପିତୃପୁରୁଷମାନଙ୍କର ଶ୍ରାଦ୍ଧ କରନ୍ତି, ଶ୍ରାଦ୍ଧ ଦିଅନ୍ତି, ପିଣ୍ଡଦାନ କରନ୍ତି, ତର୍ପଣ କରନ୍ତି, ତ ଆପଣଙ୍କ କୁଳପୁରୋହିତ ଆସି ଆପଣଙ୍କୁ ପଚାରନ୍ତି, ବାପାଙ୍କ ନାଁ କୁହ, ତାଙ୍କ ବାପାଙ୍କ ନାଁ କୁହ, ତାଙ୍କ ବାପାଙ୍କ ନାଁ କୁହ। ଆମେ କେତେଟା ପିଢ଼ି କଥା ମନେ ରଖିବା? ଖୁବ୍ ଜୋରେ ବାପା, ବାପାଙ୍କ ପରେ ଅଜା, ଅଜାଙ୍କ ପରେ ଅଣଅଜା କେହି କେହି କହିପାରନ୍ତି। ଭଗବାନ ବେଦବ୍ୟାସ ଏ ସୃଷ୍ଟିର ଆରମ୍ଭରୁ ଏ ପର୍ଯ୍ୟନ୍ତ କିଏ କିଏ, କାହା ପୁଅ କିଏ, ତାହା ଅତି ନିଖୁଣ ଭାବରେ କହି ଚାଲିଛନ୍ତି। କହୁଛନ୍ତି ଶତଦ୍ୟୁମ୍ନଙ୍କର ପୁତ୍ରଙ୍କ ନାଁ ଶୁଚି, ଶୁଚିଙ୍କ ପୁତ୍ରଙ୍କ ନାଁ ସନଦ୍ୱାଜ, ସନଦ୍ୱାଜଙ୍କ ପୁତ୍ରଙ୍କ ନାଁ ହେଉଛି ଉର୍ଦ୍ଧକେତୁ, ଉର୍ଦ୍ଧକେତୁଙ୍କ ପୁତ୍ର ନାଁ ହେଉଛି ପୁରୁଜିତ, ପୁରୁଜିତଙ୍କ ପୁତ୍ର ନାଁ ହେଉଛି ଅରିଷ୍ଟନେମି, ଅରିଷ୍ଟନେମିଙ୍କ ପୁତ୍ର ନାଁ ହେଉଛି ଶ୍ରୁତାୟୁ, ଶ୍ରୁତାୟୁଙ୍କ ପୁତ୍ରଙ୍କ ନାମ ହେଉଛି ସୁପାର୍ଶ୍ୱକ, ସୁପାର୍ଶ୍ୱଙ୍କ ପୁତ୍ରଙ୍କ ନାଁ ହେଉଛି ଚିତ୍ରରଥ, ଚିତ୍ରରଥଙ୍କ ପୁତ୍ରଙ୍କ ନାଁ ହେଉଛି କ୍ଷମଧି, କ୍ଷମଧିଙ୍କ ପୁତ୍ର ନାଁ ହେଉଛି ସମରଥ, ସମରଥଙ୍କ ପୁତ୍ର ନାଁ ହେଉଛି ସତ୍ୟରଥ, ସତ୍ୟରଥଙ୍କ ପୁତ୍ର ନାଁ ଉପଗୁରୁ ଏବଂ ଉପଗୁରୁଙ୍କ ପୁତ୍ର ନାଁ ହେଉଛି ଉପଗୁପ୍ତ, ଉପଗୁପ୍ତଙ୍କ ପୁତ୍ରଙ୍କ ନାମ ବସ୍ୱନନ୍ତ। ସାକ୍ଷାତ ଭଗବାନ ନହେଲେ ଏଇ କଥା ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ମନେ ରଖିବେ? ସେଇଥିପାଇଁ ଶ୍ରୀମଦ୍ ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ବାମୟ ଅବତାର, ବାଚନିକ ମୂର୍ତ୍ତି, ବାଣୀ ବ୍ରହ୍ମ ସ୍ୱରୂପ। ଭଗବାନ ହିଁ କେବଳ ଏ କଥା କରିପାରନ୍ତି, ସାଧାରଣ ମଣିଷ ଦ୍ୱାରା ଏହା ସମ୍ଭବ ନୁହେଁ। ତେବେ ସେଇ ଉପଗୁପ୍ତଙ୍କ ବଂଶରେ କିଏ ଆସିଲେ? ଯୁଯୁଧ ତାର ପୁତ୍ର ନାମ, ତାତହୁଁ ହେଲା ସୁଭାଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ସୁତ ଶ୍ରୁତ ତହୁଁ ଜୟ, ତାହାର ତନୟ ବିଜୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତହୁଁ ଋତ ହେଲା ଜାତ, ଶୁନକ ତାହାର ଯେ ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୀତହବ୍ୟ ଯେ ତା ସନ୍ତତି, ତାହାର ତହୁଁ ଜାତ ଧୃତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାର ପୁତ୍ର ବହୁଳାଶ୍ୱ, ତା ସୁତ କୃତି ମହାବସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ବସନନ୍ତଙ୍କର ପୁତ୍ରଙ୍କ ନାଁ ହେଉଛି ଯୁଯୁଧ। ଯୁଯୁଧଙ୍କ ପୁତ୍ରଙ୍କ ନାଁ ହେଉଛି ସୁଭାଷଣ। ସେଇ ସୁଭାଷଣଙ୍କ ପୁତ୍ରଙ୍କ ନାଁ ହେଉଛି ଜୟ। ଜୟଙ୍କର ତନୟଙ୍କ ନାଁ ହେଉଛି ବିଜୟ। ବିଜୟଙ୍କ ପୁତ୍ରଙ୍କ ନାଁ ହେଉଛି ଋତ ଏବଂ ଋତଙ୍କ ପୁତ୍ର ନାଁ ହେଉଛି ସୁନକ। ଆମେ ଆସ୍ୱାଦନ କରୁଥିଲେ ଯୁଯୁଧଙ୍କ ପୁତ୍ରଙ୍କ ନାଁ ସୁଭାଷଣ ଏବଂ ସୁଭାଷଣଙ୍କର ପୁତ୍ରଙ୍କ ନାଁ ଜୟ। ଜୟଙ୍କ ପୁତ୍ରଙ୍କ ନାଁ ହେଉଛି ବିଜୟ। ବିଜୟଙ୍କ ପୁତ୍ରଙ୍କ ନାଁ ହେଉଛି ଋତ। ଋତଙ୍କ ପୁତ୍ରଙ୍କ ନାଁ ହେଉଛି ସୁନକ। ସୁନକଙ୍କର ପୁତ୍ରଙ୍କ ନାଁ ହେଉଛି ସୁତ। ବିତହବ୍ୟ ଯେ ତା ସନ୍ତତି, ତାହାର ତହୁଁ ଜାତ ଧୃତି। ସୁତଙ୍କର ପୁତ୍ର ନାଁ ହେଉଛି ବିତହବ୍ୟ। ବିତହବ୍ୟଙ୍କ ପୁତ୍ର ନାଁ ଧୃତି ଏବଂ ଧୃତିଙ୍କର ପୁତ୍ର ନାଁ ହେଉଛି ବହୁଳାଶ୍ୱ। ବହୁଳାଶ୍ୱଙ୍କର ପୁତ୍ରଙ୍କ ନାଁ ସୁତକୃତି ଆଉ ମହାବସ। କୃତିର ପୁତ୍ରଙ୍କ ନାଁ ହେଉଛି ମହାବଳୀ ମଧ୍ୟ ତାଙ୍କ ନାଁ କୁହାଯାଏ। ତେଣୁ ଏଇ ଯେଉଁ ଜନକ ବଂଶଙ୍କର ରାଜା ଯେଉଁମାନେ ଥିଲେ, ସେମାନଙ୍କର କଥାକୁ ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। କେତେ ରାଜା ଆସିଲେ? ଜନକ ବଂଶେ ରାଜା ଯେତେ ଗୋବିନ୍ଦ, କହିଲୁ ଭୂତ ଭବିଷ୍ୟତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବେ ଯୋଗ ବିଦ୍ୟା ସାଧି ଗୋବିନ୍ଦ, ଯଥା ଉଚିତ ଯିବା ବିଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ରବିର ବଂଶେ ରାଜା ଯେତେ ଗୋବିନ୍ଦ, ସେ କଥା ବଂଶାନୁଚରିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଜନକଙ୍କ ବଂଶରେ ଏତେ ଜଣ ରାଜା ସବୁ ଆସିଥିଲେ, କିନ୍ତୁ ଆମେ କ'ଣ ସମସ୍ତଙ୍କ ନାଁ ମନେ ରଖିଛେ?
ଜୟ।
କେବଳ ସମସ୍ତେ ଜନକ କଥା ଜାଣିଛେ। ଆଜି ମଧ୍ୟ ଆପଣମାନେ ଗଲେ ଦେଖିବେ ଜନକପୁରୀ ରହିଛି, ଯେଉଁଠି ମା ଜାନକୀଙ୍କର ଆବିର୍ଭାବ ସ୍ଥଳ ଥିଲା, ସେଇ ଜାଗାରେ ମଧ୍ୟ ବିଶାଳ ଧନୁ ରଖାଯାଇଛି, ଜନକପୁରୀ ରହିଛି। ଆଉ ଭଗବାନ ରାମଙ୍କର ଶ୍ୱଶୁରାଳୟ ବୋଲିକି ନେପାଳ ପ୍ରଦେଶରେ ଏ ସ୍ଥାନଟି ଅତ୍ୟନ୍ତ ଦର୍ଶନୀୟ ସ୍ଥାନ। ବିଶ୍ୱ ବ୍ରହ୍ମାଣ୍ଡରୁ ବିଭିନ୍ନ ଦେଶରୁ ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଜନକପୁରୀ। ତେବେ ଏତେ ରାଜା ତ ଗଲେ, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ସମସ୍ତଙ୍କ ନାଁଟା ମନେ ନ ରଖି ଆମେ କେବଳ ଜନକଙ୍କ କଥା ମନେ ରଖିଛେ, ଯାହାଙ୍କର ନାଁ ଶିରଧ୍ୱଜ, ଯିଏ ପ୍ରାପ୍ତ ହେଇଥିଲେ ମା ଜାନକୀଙ୍କି ଯଜ୍ଞରୁ ବା ଯଜ୍ଞ ମଣ୍ଡପ ଯେତେବେଳେ ଖନନ କରାଯାଉଥିଲା, ଲଙ୍ଗଳ ସିଅ ବା ଲଙ୍ଗଳ ଅଗ୍ରେ ସୀତା ଜାତ, ଏଣୁ ସେ ଶିରଧ୍ୱଜ ଖ୍ୟାତ। କାହିଁକି ତାଙ୍କ ନାଁଟାକୁ ଆମେ ମନେ ରଖିଛେ? ଜନକଙ୍କର ପୁତ୍ରୀ ହେଇଥିବାରୁ ତାଙ୍କ ନାଁ ଜାନକୀ। ମୈଥିଳ ରାଜାଙ୍କର କନ୍ୟା ହେଇଥିବାରୁ ତାଙ୍କ ନାଁ ମୈଥିଳୀ। ସେ ଅନେକ ସୁନ୍ଦର ସୁବାସିତ ବାସନା ହେଉଥିବାରୁ ତାଙ୍କର ଅନ୍ୟ ନାମ ମଧ୍ୟ ଯୋଜନଗନ୍ଧା। ହଁ, ତ ଏଇଭଳି ଭାବରେ ମା ଜାନକୀ, ମୈଥିଳୀ, ସୀତା, ଲଙ୍ଗଳ ସିଅରୁ ବାହାରିଥିବାରୁ ସୀତା, ଆମେ ତାଙ୍କରି ନାଁଟିକି ବିଶେଷ ମନେ ରଖିଛେ। ଏତେ ରାଜାଙ୍କର ନାଁ ଆମେ ଶ୍ରୀମଦ ଭାଗବତରୁ ଆସ୍ୱାଦନ କଲେ, ହେଲେ କ'ଣ ତାଙ୍କ ନାଁ ସବୁ ମନେ ରହୁଛି? କାହିଁକି ନା ଏ ଭବ ସାଗର ନୀତି ଯଶ କିରତି ସଜୀବତୀ। ଯିଏ କିଛି ଛାପ ଛାଡ଼ିକିରି ଯାଇଥାଏ ସଂସାରରେ, କିଛି କୀର୍ତ୍ତି କରି ଯାଇଥାଏ, ତାଙ୍କରି କଥାଟିକୁ ସମସ୍ତେ ମନେ ରଖନ୍ତି। ତେବେ ସେଇ ଶିରଧ୍ୱଜଙ୍କର କ'ଣ ତପସ୍ୟା ଥିଲା ଯେଉଁଥିପାଇଁ ଆଜି ତାଙ୍କୁ ଆମେ ସ୍ମରଣ କରୁଛେ? ଶିରଧ୍ୱଜ ହେଉଛନ୍ତି ସେଇ ଜନକଙ୍କର ବଂଶଧର। ଯେଉଁମାନେ ଆସିଛନ୍ତି, ଯେମିତି ରଘୁବଂଶରେ ଯିଏ ଆସିଛନ୍ତି ତାକୁ ରଘୁବଂଶୀ ବୋଲି କୁହାଯାଏ, ସେମିତି ତାଙ୍କୁ ମଧ୍ୟ ଜନକ ବୋଲି କୁହାଯାଏ। ଯେହେତୁ ସେ ଜନ୍ମ ହେଇଥିଲେ ବିଦେହ ଶରୀରରୁ, ତାଙ୍କ ନାଁ ଜନକ। ତ ରାଜା ଜନକ ଯୋଗ କରିଛନ୍ତି, ଭଗବାନ ଶଙ୍କର ବଡ଼ ପ୍ରସନ୍ନ ହେଇଗଲେ। ଯେତେବେଳେ ପ୍ରସନ୍ନ ହେଇଗଲେ, ଭଗବାନ ଶଙ୍କର କହିଲେ, ଜନକ କ'ଣ ମାଗୁଛ ମାଗ, ମୁଁ ଯାହା ମାଗିବ ମୁଁ ଦେବି। ସେଇଠି ଜନକ ଭଗବାନଙ୍କ ପାଖରେ କୃତାଞ୍ଜଳି ପୁଟରେ ମାଗିଲେ, ପ୍ରଭୁ ନାଥ ଜପଉଁ ଦିବାରୟନ ଜହିଁ, ବେଦ ଜହି ନେତି ବଖାନ। ନାଥ ଜପଉଁ ଦିବାରୟନ ଜହିଁ,
ବେଦ ଯହିଁ ନେତି ବଖାନ।
ଦେଖଉ ନିଜ ନୟନ ମେ यह ବରଦାନ।
ଦାନ ଆନ, यह ବରଦାନ ଆନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ତ ସିଏ ଯେହେତୁ ଶଙ୍କରଙ୍କର ପରମ ଭକ୍ତ ଥିଲେ, ଭଗବାନ ଶଙ୍କର ପ୍ରସନ୍ନ ହେଇ କହିଲେ, ମୁଁ ଆଜି ତମ ଧ୍ୟାନରେ, ତମ ତପସ୍ୟାରେ, ତମ ଯୋଗରେ ବହୁତ ପ୍ରସନ୍ନ।
ଜୟ।
ହେ ଜନକ, କ'ଣ ମାଗୁଛ ମାଗ। ଜନକ କହିଲେ, ନାଥ ଜପଉଁ ଦିବାରୟନ ଯହିଁ, ବେଦ ଯହିଁ ନେତି ବଖାନ, ଦେଖୁ ନିଜ ନୟନ ମେ यह ବରଦାନ ନାନ। ହେ ନାଥ, ବେଦ ଯାହାକୁ ନେତି ନେତି କହୁଛି, ଆପଣ ଯାହାଙ୍କର ନାଁଟାକୁ ନିରନ୍ତର ଜପ କରୁଛନ୍ତି, ଦିନ ରାତି ଆପଣ ଜପ କରୁଛନ୍ତି, ମୁଁ ସେଇ ପରମବ୍ରହ୍ମ ପରମପିତାକୁ ଟିକେ ଚକ୍ଷୁ ପୁରେଇ ଦର୍ଶନ କରିବିନି, ଟିକେ ଆଖି ପୁରେଇ ଦେଖିବିନି? ଏଇ ବର ମୋତେ ଦିଅନ୍ତୁ, ମୋର ଆଉ କେଉଁ ବର ଦରକାର ନାହିଁ। ଶଙ୍କର ଭଗବାନ ବଡ଼ ପ୍ରସନ୍ନ ହେଇଯାଇଛନ୍ତି। ସଙ୍ଗେ ସଙ୍ଗେ ଶଙ୍କର କ'ଣ କଲେ? ସୁନି ଶିବ ଦିନ ଧନୁ ସପୁନି, ବାତ କହଉ ସମୁଝାଇ। ସୁନି ଶିବ ଦିନ ଧନୁ ସପୁନି,
ବାତ କହୁ ସମଝାଇ।
ପୂଜଉ କେ ନିୟମ କରି, ମିଲିଅଇ ଭଗବନ୍ତ
आई, मिल गई भगवंत आई। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ବୋଲ ଶ୍ୟାମ ରାମଚନ୍ଦ୍ର କି ଆଜି ଭଗବାନ ଶଙ୍କର ବହୁତ ପ୍ରସନ୍ନ ହେଇଗଲେ ରାଜା ଶିରଧ୍ୱଜଙ୍କ ଉପରେ, ଜନକଙ୍କ ଉପରେ।
ଜୟ।
ଯେତେବେଳେ ଇଏ କହିଲେ ମୁଁ ନିଜେ ବ୍ରହ୍ମକୁ ଟିକେ ଆଖି ପୁରେଇ ଦେଖିବାକୁ ଚାହୁଁଛି, ସେଇଠି ଭଗବାନ ଶଙ୍କର ନିଜ ଧନୁ ଟିକେ ବଢ଼େଇ ଦେଲେ। ସୁନି ଶିବ ଦିନ ଧନୁ ସପୁନି, ବାତ କହୁ ସମୁଝାଇ, ପୂଜୌ କେ ନିୟମ କରି, ମିଲିଅଇ ଭଗବନ୍ତ ଆଇ। ତ ଇଏ ବଢ଼େଇ ଦେଲେ, ଶିବ ଧନୁ ଟିକେ ବଢ଼େଇ ଦେଲେ, କହିଲେ ଆକୁ ନିଅ, ପୂଜା କର, ୟାକୁ ପୂଜା କଲେ ନିଶ୍ଚିନ୍ତ ଭଗବାନ ତୁମକୁ ପ୍ରାପ୍ତ ହେବେ, ଆଖି ପୁରେଇ ତୁମେ ଦର୍ଶନ କରିବ। ଯେଉଁ ଶିବଧନକୁ ସ୍ଥାନାନ୍ତର କରିବା ପାଇଁ ଏକାବେଳେ 300 ଯୋଦ୍ଧାଙ୍କର ଆବଶ୍ୟକତା ପଡ଼ୁଥିଲା, 300 ରାଜାଙ୍କର ଆବଶ୍ୟକତା ପଡ଼ୁଥିଲା, କିନ୍ତୁ ମା ଜାନକୀ କ'ଣ କଲେ? ଠାକୁର ଘରେ ପୂଜା ହେଉଥିବା ଶିବଧନକୁ ଘର ସଫା କରିବା ପାଇଁ ଯେତେବେଳେ ଯାଇଛନ୍ତି, ଅଳେନ୍ଦୁ ଲାଗିଯାଇଛି, ସେ ଧନକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଅକ୍ଳେଶରେ ଥୋଇଦେଲେ। ରାଜା ଜନକ ଯେତେବେଳେ ଗାଧୁଆ ପାଧୁଆ ସାରି ଠାକୁର ଘରେ ପୂଜା କରିବାକୁ ପଶି ଦେଖନ୍ତି ଧନୁ ସ୍ଥାନାନ୍ତରିତ ହେଇଛି, ବ୍ୟସ୍ତ ହେଇପଡ଼ିଲେ, କିଏ ଏତେ ବଡ଼ କାମ କଲା? ପଚାରିଲେ, ଝିଅ, ଇଏ ଧନୁକୁ ଏଠୁ ସେଠିକିଏ ଥୋଇଲା? ଝିଅ ବଡ଼ କାକୁସ୍ଥ ହେଇଗଲା, ହାତ ଯୋଡ଼ି କହିଲା, ବାବା କ'ଣ କିଛି ଭୁଲ ହେଇଗଲା କି? କ'ଣ ତ୍ରୁଟି କିଛି ରହିଲା କି? ଏଇଠି ଅଳେନ୍ଦୁ ହେଇଥିଲା ତ ମୁଁ ଘର ସଫା କରୁଥିଲି, ଆଉ ସେଇଠୁ ନେଇ ଏଇଠି ଥୋଇ ଦେଇଛି। ଏତିକି କଥା ଶୁଣି ଦଉ ଦଉ ରାଜା ଜନକଙ୍କର ଚକ୍ଷୁ ଲୋତକାପ୍ଲୁତ ହେଇଗଲା, ହୃଦୟ ବିଗଳିତ ହେଇଗଲା। ହାୟ ହାୟ, ଆଜି ପ୍ରଭୁ ମୋ ପ୍ରତି କେଡ଼େ କୃପା କରିଛନ୍ତି, ଜଗତଜନନୀ ଜଗଦମ୍ବା ମା ଆଜି ମୋର କନ୍ୟା ହେଇକରି ମୋତେ ପ୍ରାପ୍ତ ହେଇଛନ୍ତି। ଯଦି ମୋ ଝିଅ ଧନୁକୁ ଏଠୁ ସେଠି ଉଠେଇ ଦିଏ, ମୁଁ ତାହେଲେ ତାଙ୍କୁ ହିଁ ଜୟୀ କରିବି ଯିଏ ଏ ଧନୁରେ ଗୁଣ ଚଢ଼େଇ ପାରିବେ, ଇଏ ଧନୁକୁ ଭଗ୍ନ କରିପାରିବେ। ସେଇଥିପାଇଁ ରାଜା ଜନକ ସର୍ତ୍ତ ରଖିଥିଲେ କ'ଣ? ନୃପଭୁଜ ବଲ ବିଧୁ ଶିବ ଧନୁ ରାହୁ, ଗରିୟ କଠୋର ଧରିୟ ଉର କାଉ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ନୃପ ଭୁଜ ବଲ ବିଧୁ ଶିବଧନୁ ରାହୁ। ହେ ରାଜାମାନେ, ତୁମର ବାହୁର ବଳ ଯଦି ଶିବଧନୁଟା ଏଭଳି ଜିନିଷ, ତୁମର ବାହୁର ବଳ ଯଦି ଚନ୍ଦ୍ରମା ହୁଏ, ଇଏ ଶିବଧନୁ ହେଉଛି ରାହୁ। ରାହୁ ଯେମିତି ଚନ୍ଦ୍ରମାକୁ ଗ୍ରାସ କରିଯାଏ, ତୁମର ସମସ୍ତ ବଳକୁ ଗ୍ରାସ କରିଦେବ ଏଇ ଶିବଧନୁ। ସାବଧାନ। ଲକ୍ଷେ ରାଜା ଆସିଥିଲେ, ବିଦର୍ଭ, କର୍ଣ୍ଣାଟ, ଭୋଟ, ମରହଟ, ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ଉତ୍କଳ, ମାଳବ, ମାଗଧ, ମ୍ଳେଚ୍ଛ, ମତ୍ସ୍ୟ, କୁରୁ, ପାଞ୍ଚାଳ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଲକ୍ଷେ ରାଜା। କିନ୍ତୁ କେହି କ'ଣ ପାରିଲେ? କାହିଁ ପାରିଲେନି? କାହିଁକିନା ସିଏ ଧନୁରେ ଗୁଣ ଚଢ଼େଇବାର ସାମର୍ଥ୍ୟ କେବଳ ଭଗବାନଙ୍କର, ତାଙ୍କ ଛଡ଼ା ଆଉ କେହି ନୁହନ୍ତି। ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ, ଭଗବାନ ସେଇ ଶିବଧନୁକୁ ଭଗ୍ନ କରିଛନ୍ତି, ମା ଜାନକୀଙ୍କୁ ପ୍ରାପ୍ତ ହେଇଛନ୍ତି। ତେଣୁ ଏତେ ରାଜା ଆସିଲେ ମଧ୍ୟ ସେଇ ଜନକଙ୍କର ସମ୍ମାନ ବଢ଼ିଛି, ଯେହେତୁ ସିଏ ମା ସୀତାଙ୍କୁ ଶିରଧ୍ୱଜ କନ୍ୟା ରୂପରେ ପାଇଛନ୍ତି ଏବଂ ପ୍ରଭୁ ରାମଙ୍କୁ ସିଏ ନିଜେ ଜାମାତ ରୂପରେ ପ୍ରାପ୍ତ ହେଇଛନ୍ତି। ଆଜି ଶୁକଦେବ ଗୋସ୍ୱାମୀ ସେଇ କଥା କହୁଛନ୍ତି, ଯଥା ଉଚିତେ ଯେବା ବିଧି ସେ ସର୍ବେ ଯୋଗ ବିଦ୍ୟା ସାଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରବିର ବଂଶେ ରାଜା ଯେତେ ସେ କଥା ବଂଶାନୁଚରିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ କହିଲି ପ୍ରିୟ ଭାବେ ସୋମର ବଂଶ ଶୁଣ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ନବମ ସ୍କନ୍ଧେ ନିମି ବଂଶାନୁଚରିତଂ ନାମ ତ୍ରୟୋଦଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।